ଫ୍ୟାଟି ଲିଭର ଦୁଇଟା କାରଣରୁ ହୁଏ। ଗୋଟେ ହେଉଛି ଆଲକୋହଲ, ଯେଉଁମାନେ ମଦ ପିଅନ୍ତି ସେମାନଙ୍କୁ ଫ୍ୟାଟି ଲିଭର ହୁଏ। ଆଉ ଗୋଟେ ଏଣ୍ଟିଟି ହେଉଛି non alcoholic fatty liver disease, ମାନେ ଯେଉଁମାନେ ଡ୍ରିଙ୍କ କରନ୍ତିନି, ଆଲକୋହଲ ନିଅନ୍ତିନି, କିନ୍ତୁ ତାଙ୍କୁ ଫ୍ୟାଟି ଲିଭର ହୁଏ। ତ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ର କାରଣ କ'ଣ? ତ ଗୋଟେ ହେଲା ଓବେସିଟି, ମାନେ ୱେଟ୍ ଗେନ୍ ହେବା, ମୋଟାପା ହେବା। ସେକେଣ୍ଡ ଜିନିଷ ହେଲା ଯେଉଁମାନଙ୍କର ଡାଏବେଟିସ୍ ରହୁଛି ସେମାନଙ୍କୁ ଫ୍ୟାଟି ଲିଭର ହେଇପାରିବ। ଥାର୍ଡ ଜିନିଷ ରହୁଛି ଯେଉଁମାନଙ୍କର କୋଲେଷ୍ଟ୍ରଲ ପ୍ରୋବ୍ଲେମ ରହୁଛି ସେମାନଙ୍କୁ ହେଇପାରିବ। ଆଉ ଯେଉଁମାନଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ ରହୁଛି, ମାନେ ଯେଉଁମାନଙ୍କର ଫିଜିକାଲ ଆକ୍ଟିଭିଟି ରିଡ୍ୟୁସ୍ଡ ରହୁଛି, ସେଇମାନଙ୍କୁ ବି ଫ୍ୟାଟି ଲିଭର ହେଇପାରିବ। ତ ସେଇଟା ହେଉଛି non alcoholic fatty liver disease। ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କହିବାକୁ ଚାହେଁ କି non alcoholic fatty liver disease ମାନେ ଏହା ନୁହେଁ କି ଜମା ଯେଉଁମାନେ ମଦ ପିଉନାହାନ୍ତି। ଯେଉଁମାନେ ଡ୍ରିଙ୍କ କରୁଛନ୍ତି, କ୍ୱାଣ୍ଟିଟି ଯୋଉଟା ଆଲକୋହଲ ନେଉଛନ୍ତି ତାର ଲେସ୍ ଆମାଉଣ୍ଟ, ଯୋଉଟା କି ଫ୍ୟାଟି ଲିଭର ଡିଜିଜ୍ କରିବା ପାଇଁ, alcohol related fatty liver disease ହେବା ପାଇଁ କି ଯେତିକି ପରିମାଣର, ଯେତିକି କ୍ୱାଣ୍ଟିଟିର ଆଲକୋହଲ ଦରକାର, ତାଠୁ ସେମାନେ କମ୍ ଡ୍ରିଙ୍କ କରୁଛନ୍ତି, ମାନେ ଅକେଜନାଲ ନେଉଛନ୍ତି କି ବହୁତ କମ୍ ନେଉଛନ୍ତି, ଆଉ ସେମାନଙ୍କୁ ଫ୍ୟାଟି ଲିଭର ହେଇପାରିବ। ୟୁଜୁଆଲି ଓବେସିଟି ହେଲେ ଫ୍ୟାଟି ଲିଭର ହୁଏ। ଯେତେବେଳେ ୱେଟ୍ ଗେନ୍ ହୁଏ, ସେତେବେଳେ ଲୋକ ଅଧିକା କ୍ୟାଲୋରି ଇନଟେକ୍ କରନ୍ତି, ଯୋଉ ଜିନିଷଟା ମୁଁ କହିଥିଲି କି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ନଥିବ, ପ୍ଲସ୍ ଆପଣଙ୍କର ଆଡିକ୍ୱେଟ୍ କ୍ୟାଲୋରି ଇନଟେକ୍ ଥିବ, ଖାଇବା ଅଧିକା ଥିବ, ସେଇ କେସରେ ଓବେସିଟି ହୁଏ। ଆଉ ଓବେସିଟି ବଢ଼ିଲେ ଅବଭିୟସଲି ଫ୍ୟାଟି ଲିଭର ହୁଏ। ସାଧାରଣତଃ ୟୁଜୁଆଲି ଆସିମ୍ପଟୋମାଟିକ୍ ଥାଆନ୍ତି, ସିମ୍ପଟମ୍ସ କିଛି ନଥାଏ। ବହୁତ ଲୋକ ଥାଆନ୍ତି ଯେଉଁମାନଙ୍କୁ ସ୍କ୍ରିନିଂ କରନ୍ତି, ଗୋଟେ ଆନୁଆଲ ହେଲ୍ଥ ଚେକଅପ୍ କରୁଥିବେ, ସେଠି ଗୋଟେ ଅଲ୍ଟ୍ରାସାଉଣ୍ଡ ତାଙ୍କ ରେକମେଣ୍ଡ କରିବେ କି ଗୋଟେ କୋଲେଷ୍ଟ୍ରଲ ଟେଷ୍ଟ କରିଥିବେ, ସେଇଠି ତାଙ୍କର ଟିକେ କୋଲେଷ୍ଟ୍ରଲ ହାଇ ରହିଥିବ, ସେଇଠି ତାଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ ରେକମେଣ୍ଡ କରାଯାଏ, ସେଇଠି ସେମାନଙ୍କୁ ଫ୍ୟାଟି ଲିଭର ଆସେ। ତ symptoms usually majority of the patients ମାନଙ୍କର ଫ୍ୟାଟି ଲିଭର ସିମ୍ପଟମ୍ସ ନଥାଏ। ହଁ, ଯେଉଁମାନେ ଆଲକୋହଲ ନେଉଛନ୍ତି, ଆଲକୋହଲ ରେଗୁଲାର ଡ୍ରିଙ୍କ କରୁଛନ୍ତି, ତାଙ୍କର ଅଦର ରିଲେଟେଡ୍ ପ୍ରୋବ୍ଲେମ ହେଇପାରେ। ଯଦି ସେମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଉଛି, କେବେ ବାନ୍ତି ହେଉଛି କି କେବେ ପେଟ ପେନ୍ ହେଉଛି, ସେଇମାନଙ୍କ ଆଲକୋହଲ ରିଲେଟେଡ୍ ଲୋକଙ୍କୁ ଫ୍ୟାଟି ଲିଭର ହେଇପାରେ। କିନ୍ତୁ ଯୋଉଟା non alcoholic fatty liver disease, ସେଟା ୟୁଜୁଆଲି ସାଇଲେଣ୍ଟ ଥାଏ। ସେଟା ସଦାବେଳେ କିଛି ମାନେ ସିମ୍ପଟମ୍ସ ରହିବ ତା ମାନେ ନୁହେଁ। Most majority of the patient ମାନେ ଇନସିଡେଣ୍ଟାଲି ଡାଇଗ୍ନୋଜ୍ଡ ହୁଅନ୍ତି, ମାନେ ସେମାନଙ୍କର ଗୋଟେ ରୁଟିନ୍ ଟେଷ୍ଟ କଲେ ତା ଦେହରେ ତାଙ୍କୁ ଫ୍ୟାଟି ଲିଭର ମିଳିଲା। ଆଉ ଯଦି ସିମ୍ପଟମ୍ସ ଆସେ, ସିମ୍ପଟମ୍ସ ହେଇପାରେ, ଯଦି ଟିକେ ଲିଭର ଏନଲାର୍ଜମେଣ୍ଟ ହେଉଛି, ଯୋଉଟାକୁ ଆମେ ହେପାଟୋମେଗାଲି କହୁଛୁ, ତାହେଲେ ଆପଣଙ୍କର ଆବଡୋମେନର right upper quadrant, upper part of abdomen ଟିକେ ସ୍ଲାଇଟ୍ ଡିସ୍କମ୍ଫର୍ଟ ହେଇପାରେ, କାରଣ ଲିଭର ଏନଲାର୍ଜ ହେଲେ ସେ ଜାଗାରେ ଟିକେ ଇରିଟେସନ କରିପାରେ। ତ ନହେଲେ usually most of the patient asymptomatic ଥାନ୍ତି। ଯଦି ଏଇଟା ଆଲକୋହଲ ରିଲେଟେଡ୍ ହେଉଛି, ତାହେଲେ ହେଲା ଆବଷ୍ଟିନେନ୍ସ ଫ୍ରମ୍ ଆଲକୋହଲ, ମାନେ ଆପଣଙ୍କୁ ମଦ୍ୟପାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ। ଆଉ ଯଦି ଏଇଟା ନନ୍ ଆଲକୋହଲ ରିଲେଟେଡ୍ ରହୁଛି, non alcoholic fatty liver disease, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡାଏଟ୍। କାରଣ ବହୁତ ଲୋକ ଥାଆନ୍ତି ଯେଉଁମାନେ ପତଳା ଥାଆନ୍ତି, ସେମାନଙ୍କୁ fatty liver grade 2, grade 3 ଥିବ। ତ ସେଠି ଆପଣ ତାଙ୍କ ହିଷ୍ଟ୍ରି ନେବେ ଯେ ସେମାନଙ୍କ ଡାଏଟ୍ ବହୁତ ଖରାପ ଥାଏ, ବହୁତ ଆମାଉଣ୍ଟ ଅଫ୍ ସେମାନେ ସୁଗାର ଖାଆନ୍ତି, କୋଲ୍ଡ ଡ୍ରିଙ୍କ ପିଅନ୍ତି, ରେଗୁଲାରଲି ଫ୍ୟାଟି ଫୁଡ ଖାଆନ୍ତି, ଜଙ୍କ ଫୁଡ ଖାଆନ୍ତି, ସେ ସବୁ ଯାକ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ ହେଇକି ଲିଭରରେ ଆକୁମୁଲେଟ୍ ହୁଏ। ସୋ ଡାଏଟ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯୋଉ ମାନେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଇବେ, ଆଡିକ୍ୱେଟ୍ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, ଫ୍ୟାଟ୍ ନେବେ, excess amount of fat, butter, ଘିଅ ଏଗୁଡ଼ା ଆଭଏଡ୍ କରିବେ, ରେଡ୍ ମିଟ୍ ଆଭଏଡ୍ କରିବେ। ଆଉ ସେକେଣ୍ଡ ଜିନିଷ ହେଉଛି ଏକ୍ସରସାଇଜ, ଫିଜିକାଲ ଆକ୍ଟିଭିଟି ଆପଣଙ୍କୁ କରିବାକୁ ପଡ଼ିବ। ସେଡେଣ୍ଟାରୀ ଲାଇଫଷ୍ଟାଇଲ ଯେଉଁମାନଙ୍କର ରହୁଛି, ଯେଉଁମାନେ ବସିକି ରହୁଛନ୍ତି, ସିଟିଂ ପୋଜିସନରେ ରହୁଛନ୍ତି, କିଛି ୱାର୍କଆଉଟ କରୁନାହାନ୍ତି, ସେମାନଙ୍କୁ ଫ୍ୟାଟି ଲିଭର ହେବାର ଚାନ୍ସେସ୍ ଅଧିକା। ଥାର୍ଡ ଜିନିଷ ହେଉଛି ଆପଣଙ୍କର ସ୍ଲିପ୍। ସ୍ଲିପ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ରେଗୁଲାର ଫିଜିକାଲ ଆକ୍ଟିଭିଟି ସହିତ ଆପଣଙ୍କୁ 6 ଟୁ 8 ଆୱାର୍ସ ହେଲା ଆଡିକ୍ୱେଟ୍ ସ୍ଲିପ୍ କରିବା କଥା ଫ୍ୟାଟି ଲିଭର ରିଭର୍ସାଲ ପାଇଁ। ତାପରେ ଅଦର ଦାନ୍ that, ଯଦି ଏଇସବୁ ମେଥଡରେ ଆପଣଙ୍କର ଫ୍ୟାଟି ଲିଭର ରିଭର୍ସ ହଉନି, ତାହେଲେ ଆପଣ ସର୍ଟନ ଡକ୍ଟରଙ୍କୁ ଟେଷ୍ଟ ଦେଖେଇବେ। ସର୍ଟନ ପାରାମିଟର୍ସ ଅଛି ଟେଷ୍ଟ କରିବା ପାଇଁ କି, ସେଥିରେ ଯଦି ଲିଭର ଆବନର୍ମାଲିଟି ରହୁଛି, ତାହେଲେ ମେଡିକେସନ୍ସ ବି ରହୁଛି ରିଭର୍ସ କରିବା ପାଇଁ କି। ଆଉ ଏଇଟା ଗୋଟେ ସ୍ଲୋ ପ୍ରୋସେସ୍। ଯେମିତି ଫ୍ୟାଟି ଲିଭର ହବାଟା ଗୋଟେ ସ୍ଲୋ ପ୍ରୋସେସ୍, ମନ୍ଥସ୍ ଇୟର୍ସ ଲାଗେ, ସେମିତି ଫ୍ୟାଟି ଲିଭର ରିଭର୍ସାଲଟା ବି ଗୋଟେ ସ୍ଲୋ ପ୍ରୋସେସ୍। ଏମିତି ନାହିଁ କି ଆପଣ ଆଜି ଡକ୍ଟରଙ୍କ ପାଖକୁ ଆସିଲେ, ମେଡିସିନ ଦେଇଦେଲି, ମାସ ଭିତରେ ଫ୍ୟାଟି ଲିଭର ନର୍ମାଲାଇଜ ହେଇଯିବ। ଏଇଟା ବହୁତ ଲୋକ ଆମକୁ ଏ କ୍ୱେଶ୍ଚିନ୍ ପଚାରନ୍ତି। ତ ମୁଁ ତାଙ୍କୁ ସଦାବେଳେ ଗୋଟେ କଥା କୁହେ କି ଆପଣଙ୍କର ପେସେନ୍ସ ରଖିବେ। ଆପଣଙ୍କ ଯଦି ୱେଟ୍ ଅଛି, ୱେଟ୍ ଲସ୍ ଆପଣ ସ୍ଲୋ କରିବେ। ଫିଜିକାଲ ଆକ୍ଟିଭିଟି ଯଦି ଇନିସିଆଲି କରିପାରୁନାହାନ୍ତି, ଧୀରେ ଧୀରେ ଆପଣ ଫିଜିକାଲ ଆକ୍ଟିଭିଟି ବଢେଇବେ, ଲାଇଫଷ୍ଟାଇଲ ନିଜର ଚେଞ୍ଜେସ୍ କରିବେ। ପତଳା ଲୋକ ୟୁଜୁଆଲିଙ୍କ ତାଙ୍କମାନଙ୍କର ଓବେସିଟି ନାହିଁ, ସେମାନେ ନର୍ମାଲ ୱେଟ୍ ଅଛନ୍ତି, ବିଏମଆଇ ନର୍ମାଲ ଅଛି, ତେଣୁ ତାଙ୍କ ପାଇଁ କି ୱେଟ୍ ଲସ୍ ଏତେ ରେକମେଣ୍ଡେଡ ନଥାଏ ଯଦି ସେମାନଙ୍କର ବିଏମଆଇ ଅଧିକା ନଥାଏ। ତ ସେମାନଙ୍କର ଯୋଉ କାରଣ ଯୋଗୁଁ ଫ୍ୟାଟି ଲିଭର ହେଇଛି, ୟୁଜୁଆଲି ଦେଖାଯାଏ ସେମାନଙ୍କର ଫୁଡ ହ୍ୟାବିଟ୍ସ ଖରାପ ଥାଏ। ଯେମିତି ଗୋଟେ ସିମ୍ପଲ ଏକ୍ସାମ୍ପଲ କହୁଛି, ବହୁତ ଲୋକ ଆମେ ହିଷ୍ଟ୍ରି ନଉ, ପୁରା ପତଳା ଥିବେ କିନ୍ତୁ ଗ୍ରେଡ୍ 3 ଫ୍ୟାଟି ଲିଭର। ଆପଣ ପଚାରିବେ ବ୍ରେକଫାଷ୍ଟ କ'ଣ ଖାଇଲେ? ନା ସାର୍, ମୁଁ ଜୁସ୍ ପିଉଛି।
ତ ଆପଣ ଯଦି ଗୋଟେ ଫ୍ରୁଟକୁ ର ଖାଉଛନ୍ତି, ଚୋବେଇକି ଖାଉଛନ୍ତି, ତାହେଲେ ତାର ଯେତିକି ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ ମିଳୁଛି, ତ ପ୍ଲସ୍ ଫାଇବର ବି ମିଳୁଛି, ଆଉ ଆପଣଙ୍କ ସୁଗାର ସ୍ପାଇକ୍ ହଉନି। କିନ୍ତୁ ଯେତେବେଳେ ଆପଣ ଜୁସ୍ କରିକି ପିଉଛନ୍ତି, ଡାଇରେକ୍ଟ ସେ ଗ୍ଲୁକୋଜ ଲେଭେଲ, ଫ୍ରୁକ୍ଟୋଜ ଲେଭେଲ ବଡିରେ ବଢଉଛି ଆଉ ସେଟା ଇନ୍ସୁଲିନ ସ୍ପାଇକ୍ କରୁଛି। ଏଟା ଅଲ୍ଟିମେଟଲି ଟ୍ରାଇଗ୍ଲିସରାଇଡ୍ କରିକି ଫ୍ୟାଟି ଲିଭର କରୁଛି। ତେଣୁ ଖାଲି ପେଟରେ ଜୁସ୍ଟା ରେକମେଣ୍ଡେଡ ନୁହଁ। ତା ଛଡା ଆପଣ ଦେଖିବେ, ସେମାନେ କଣ କରୁଥିବେ, ବ୍ରେକଫାଷ୍ଟ, ଲଞ୍ଚ ସ୍କିପ୍ କରୁଥିବେ ଆଉ ତାପରେ ସଡନଲି କଣ କରୁଥିବେ, ଗୋଟେ ଜଙ୍କ ଫୁଡ, ଫାଷ୍ଟ ଫୁଡ ଖାଉଥିବେ। ତ ସେଥିରେ କଣ ହୁଏ, ଆପଣଙ୍କୁ ନ୍ୟୁଟ୍ରିସନ କିଛି ମିଳିବନି, ବହୁତ କ୍ୟାଲୋରି ଯିବ। ଯୋଉ ଏକ୍ସେସ୍ ଆମାଉଣ୍ଟ ଅଫ କ୍ୟାଲୋରି ଯାଉଛି, ସେ କ୍ୟାଲୋରି ଯାଇକି ଫ୍ୟାଟି ଲିଭର କରୁଛି। ତେଣୁ ତାଙ୍କ ଡାଏଟାରୀ ପ୍ୟାଟର୍ନଟାକୁ ଚେଞ୍ଜ କରିବାକୁ ପଡିବ। ଆଉ ସେକେଣ୍ଡ ଥିଙ୍ଗ ହେଲା, ସେମାନେ ପତଳା ଥିଲେ ବି ସେମାନଙ୍କର ଫିଜିକାଲ ଆକ୍ଟିଭିଟି ନଥାଏ। ସେମାନେ ବସିକି ରୁହନ୍ତି, ଟୋଟାଲି ୱାର୍କଆଉଟ କରନ୍ତିନି। ଦିନକୁ 1000, 2000 step ବି ସେମାନେ ଚାଲନ୍ତିନି। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଖାଇସାରିଲା ପରେ at least 10 to 15 minutes normal walk କରନ୍ତୁ। ଆମେ ଜଗିଂ କରିବା ଦରକାର ନାହିଁ, ନର୍ମାଲ ବ୍ରିସ୍କ ୱାକିଂ କରନ୍ତୁ। ଯେତେବେଳେ ଟାଇମ୍ ପାଉଛନ୍ତି ସିଢିରେ ଚଲନ୍ତୁ। ଆଉ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ରହିଲେ ଆପଣଙ୍କ ଫ୍ୟାଟି ଲିଭର କମିବ। ଫ୍ୟାଟି ଲିଭର, ଯେମିତି ମୁଁ ଆଗରୁ କହିଲି କି ଏଇଟା ଗୋଟେ ସ୍ଲୋ ପ୍ରୋସେସ। ସୋ ଇନିସିଆଲି କ'ଣ ହୁଏ? ଇନିସିଆଲି ଷ୍ଟିଆଟୋସିସ୍ ହୁଏ। ଷ୍ଟିଆଟୋସିସ୍ ମାନେ ଲିଭରରେ ଫ୍ୟାଟ୍ ଜମେ। ତାପରେ ଯଦି ସେ ଫ୍ୟାଟ୍ ଆକୁମୁଲେସନ ହଉଥିବ ଆଉ ଯୋଉ କାରଣ ଯୋଗୁଁ ଫ୍ୟାଟି ଲିଭର ହଉଛି, ଯଦି ସେଇ ଜିନିଷଟା ପରସିଷ୍ଟାଣ୍ଟ ରହିଲା, ତାହେଲେ ଲିଭରରେ ଇନଫ୍ଲାମେସନ ହୁଏ, ଯୋଉଟାକୁ ଆମେ ଷ୍ଟିଆଟୋ ହେପାଟାଇଟିସ୍ କହୁ। ଏଇ ଷ୍ଟେଜରେ ଯଦି ଆପଣ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କଲେ, ୱେଟ୍ ଲସ୍ କଲେ, ଫିଜିକାଲ ଆକ୍ଟିଭିଟି କଲେ, ଡାଏଟ୍ ଇମ୍ପ୍ରୁଭ କଲେ, ଲାଇଫଷ୍ଟାଇଲ ଇମ୍ପ୍ରୁଭ କଲେ, ତାହେଲେ ଆପଣଙ୍କୁ ରିଭର୍ସ କରିବ। ନହେଲେ ଯଦି ଏ ଇନସଲ୍ଟଟା ରେଗୁଲାରଲି, ପିରିୟଡିକାଲି ଲିଭର ଉପରେ ଇନସଲ୍ଟ ହଉଥିବ, ତାହେଲେ ନେକ୍ସଟ ଷ୍ଟେପରେ ଏଟା ପ୍ରୋଗ୍ରେସ କରି କରି over period of time liver ସିରୋସିସକୁ develop କରେ। ଆଉ ଏଇଟା ୟୁଜୁଆଲି ଇୟର୍ସ ଲାଗେ, ଡିକେଡ୍ସ ଲାଗେ ଡେଭଲପ କରିବା ପାଇଁ, ସ୍ଲୋ ପ୍ରୋସେସ। ଆଉ ୱାନ୍ସ ଲିଭର ସିରୋସିସ୍ ଡେଭଲପ ହୁଏ, ତ ଏଟା ବହୁତ ହାଇ ଚାନ୍ସ ଥାଏ କି ଯୋଉମାନଙ୍କର ଡାଇବେଟିସ୍ ଅଛି, ଓବେସିଟି ଅଛି ଆଉ ତାଙ୍କର ନନ୍ ଆଲକୋହଲିକ ଫ୍ୟାଟି ଲିଭର disease ଯୋଗୁଁ ସିରୋସିସ୍ ହଉଛି, ସେମାନଙ୍କୁ ଲିଭର କ୍ୟାନ୍ସର, ହେପାଟୋସେଲୁଲାର କ୍ୟାନ୍ସର ଯୋଉଟା କୁହାଯାଏ, ଡେଭଲପ କରିବାର ରିସ୍କ 20 to 25% ରହୁଛି। ତେଣୁ ଏଇ ସବୁ ଜିନିଷଟା ଆମକୁ ମାଇଣ୍ଡରେ ରଖିବା କଥା କି ଏଇ ଯୋଉ ରୋଗଟା ହଉଛି ଫ୍ୟାଟି ଲିଭର, ଏଟା ସ୍ଲୋଲି ପ୍ରୋଗ୍ରେସ କରେ ଆଉ କମ୍ପ୍ଲିକେସନ ସିରୋସିସ୍ ଆଉ ଲିଭର କ୍ୟାନ୍ସର ଏଟା ଡେଫିନେଟଲି କରେ, ଯଦି ୟାକୁ ଆମେ ଟ୍ରିଟମେଣ୍ଟ ନ କରିବୁ କି ରିଭର୍ସ ନ କରିବୁ। ବ୍ଲାକ୍ କଫି ମାନେ କଫି ତା ଦେହରେ ସୁଗାର ରହିବନି କି ତା ଦେହରେ ମିଲ୍କ ରହିବନି, only coffee is good for liver। କାହିଁକି? କାରଣ ଯେତେବେଳେ ଲିଭରରେ ଫାଇବ୍ରୋସିସ୍ ଡେଭଲପ କରେ, ମାନେ ଲିଭର ଟାଣ ହେଇଯାଏ, ସେତେବେଳେ ସେ ଫାଇବ୍ରୋସିସଟାକୁ ରିଭର୍ସ କରିବା ପାଇଁ କି କମ୍ କରିବା ପାଇଁ କି ବ୍ଲାକ୍ କଫି ଆପଣଙ୍କର କାମ କରେ। କିନ୍ତୁ ତା ମାନେ ନୁହଁ କି ଆପଣ ଯଦି ସବୁ ଯାକ ବ୍ୟାଡ୍ ହାବିଟ୍ସ ରଖିଥିବେ, ଏପଟେ ସୁଗାର ଏକ୍ସେସ୍ ଖାଉଥିବେ, ସେପଟେ କହିବେ ମୁଁ ବ୍ଲାକ୍ କଫି ପିଇକି ମୋ ଲିଭର ହେଲ୍ଦି କରିଦେବି, ସେଇଟା ହୁଏନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ଡାଏଟ୍ ଯୋଉଟା ନେଉଛନ୍ତି ସେଇଟା ଭଲ ଥିବା ଦରକାର। ଡାଏଟ୍ରେ କ୍ୟାଲୋରି ଆପଣଙ୍କର ଆଡିକ୍ୱେଟ୍ ବଡି ୱେଟ୍ ହିସାବରେ ଯେତିକି ରିକ୍ୱାରମେଣ୍ଟ ଅଛି ସେଇ ହିସାବରେ ଖାଇବା କଥା। ଓଭର ଫିଡିଂ କରିବା କଥା ନୁହଁ, ଏକ୍ସେସ୍ ଆମାଉଣ୍ଟ ଅଫ୍ ଫ୍ୟାଟ୍ ଖାଇବା କଥା ନୁହଁ। ଫ୍ୟାଟ୍ ଡେଫିନେଟଲି ବଡି ପାଇଁ ରିକ୍ୱାର୍ଡ, ତା ମାନେ ନୁହଁ କିନ୍ତୁ ଆପଣ ଏକ୍ସେସ୍ ଆମାଉଣ୍ଟ ଅଫ୍ ଫ୍ୟାଟ୍ ଖାଇବେ, ଯେତିକି ଡିଜାୟାର୍ଡ ଆମାଉଣ୍ଟ, ଯୋଉଟାକୁ ବାଲାନ୍ସ ଡାଏଟ୍ କୁହାଯାଏ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ସବୁ ପେସେଣ୍ଟ ମାନଙ୍କୁ କୁହେ କି ଆପଣଙ୍କ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ଆପଣ ନେବେ। ଯଦି ଜଣଙ୍କର ଡାଇବେଟିସ୍ ଅଛି, ତାହେଲେ ଯୋଉ ଫ୍ରୁଟ୍ସ ବହୁତ ସୁଗାର ବଢାଏ, ଯେମିତିକି ପାଇନାପଲ ରହିଲା, ମ୍ୟାଙ୍ଗୋ ରହିଲା, ସେସବୁ ଜିନିଷ ଆପଣ ଆଭଏଡ କରିବେ। କିନ୍ତୁ ଆପଣ ଆପଲ ଖାଇପାରିବେ, ନାସପାତି ଖାଇପାରିବେ, ଏସବୁ ଫ୍ରୁଟ୍ସ ଆପଣ ଖାଇପାରିବେ। ତା ସହିତ ଆପଣ ସାଲାଡ ଖାଆନ୍ତୁ। ଗ୍ରୀନ୍ ଲିଫି ଭେଜିଟେବଲ୍ସଟା ବହୁତ ଇମ୍ପୋର୍ଟାଣ୍ଟ, because ସେଟା ଫାଇବର ରହୁଛି, ଆଣ୍ଟିଅକ୍ସିଡେଣ୍ଟ ରହୁଛି, that is good for liver। ତା ସହିତ ବ୍ଲାକ୍ କଫି ରହିଲା, ତା ସହିତ ଆପଣ ଆଲମଣ୍ଡସ୍ ନେଇପାରିବେ, ଆପଣ ତାପରେ ଅଦର ଡ୍ରାଇ ଫ୍ରୁଟ୍ସ ନେଇପାରିବେ। ଯଦି ଆପଣଙ୍କର ଡାଇବେଟିସ୍ ପ୍ରୋବ୍ଲେମ ନାହିଁ, ତ ଆପଣ ଅଳ୍ପ ଦିଟା ଏଇଟା ଆଲମଣ୍ଡସ୍ ଆଉ ଅଦର ଡ୍ରାଇ ଫ୍ରୁଟ୍ସ ଖାଇବେ, ଆପଣଙ୍କୁ କିଛି ପ୍ରୋବ୍ଲେମ ନାହିଁ। ଆଉ ଫୁଡ ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା exercise। Exercise is definitely required। ଆପଣ ଭିଗୋରସ୍ ଏକ୍ସରସାଇଜ ନ କରନ୍ତୁ, ମଡରେଟ୍ ଫିଜିକାଲ ଆକ୍ଟିଭିଟି କରନ୍ତୁ। ଯଦି ଆପଣ ସପ୍ତାହକୁ 150 ମିନିଟ୍ସ ଏକ୍ସରସାଇଜ କରୁଛନ୍ତି, ମଡରେଟ୍ ଫିଜିକାଲ ଆକ୍ଟିଭିଟି ମାନେ ଚଲାଚୁଲି କରୁଛନ୍ତି କି ସାଇକ୍ଲିଂ କରୁଛନ୍ତି, that is desirable। ଯଦି ଆପଣ ହାଇ ଇଣ୍ଟେନ୍ସିଟି ୱାର୍କଆଉଟ କରୁଛନ୍ତି, ମାନେ ଜିମ୍ ଯାଉଛନ୍ତି, ସୁଇମିଂ କରୁଛନ୍ତି ଆଉ ଫିଜିକାଲ ଆକ୍ଟିଭିଟି ଅଧିକା ରହୁଛି, ତାହେଲେ ଆପଣ ଯଦି 75 ମିନିଟ୍ସ ବି ପର ୱିକ୍ କରୁଛନ୍ତି, that is also well and good। ଆଗରୁ ଯୋଉଟା କହିଥିଲି ମୁଁ, ସ୍ଲିପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାଟି ଲିଭର, ଲିଭର ସେଲ୍ ପାଇଁକି, କାରଣ ସ୍ଲିପ୍ ଆପଣଙ୍କ ଆଡିକ୍ୱେଟ୍ ହେଲେ ୱେଟ୍ ଲସ୍ରେ ହେଲ୍ପ କରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।